ଏଥରର ଅସୁବିଧାଟି ହେଲା ଯେ ଏଥର ଆମେ ଯେତେ କହିଲୁ ଯେ ଆମେ ଗଣମାଧ୍ୟମର ସାମ୍ବାଦିକ, ଆମକୁ ରାଜ୍ୟ ସରକାର ଭୁବନେଶ୍ୱରରୁ ନେଇକି ଆସିଛନ୍ତି, ଆମେ ପ୍ରତିବର୍ଷ ଧରି ଆସୁ, 30-40 ବର୍ଷ ଧରିକି ତ ମୁଁ ଯାଇଛି, ନିୟମିତ ଭାବରେ ଯାଉଛି। ଆଚ୍ଛା, ଆମେ ସେ କିଛି କଥା ଶୁଣିବା ପାଇଁ ପ୍ରସ୍ତୁତ ନୁହେଁ। ସେ କହିଲେ ଯେ ନାଇଁ, ଆମକୁ ନିର୍ଦ୍ଦେଶ ଅଛି, ଆମେ କାହାକୁ ଛାଡ଼ିବୁନି। କିଛି ସାମ୍ବାଦିକ ତଳେ ଖସି ପଡ଼ିଲେ। ମୁଁ ଅଧଘଣ୍ଟା ଧରିକି ଦଉଡ଼ିରେ ଚାପି ହେଇକି ରହିଲି। ତିନିଟି ଦଉଡ଼ି, ଗୋଟେ ଦଉଡ଼ି ମୋ ବେକ ପାଖରେ, ଗୋଟେ ଛାତି ପାଖରେ, ଗୋଟେ ଗୋଡ଼ ପାଖରେ। ସେ ପୋଲିସ ପେଲୁଥାଏ ଆଗ ପାଖରୁ, ପଛଆଡ଼ୁ ଲୋକ ପେଲୁଥାନ୍ତି।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, କିନ୍ତୁ ଗତକାଲି ଯୋଉ ଅବ୍ୟବସ୍ଥା ଦେଖାଗଲା, ନୀତିକାନ୍ତିରେ ବିଭ୍ରାଟ ହଉ କି ସେବାୟତଙ୍କର କିଛି ଭୁଲ ଭଟକା ରହିଯାଇଥାଉ, ଯାହା ଫଳରେ କି ପ୍ରଭୁ ବଳଭଦ୍ରଙ୍କର ରଥ ମଧ୍ୟ ଗଡି ନଥିଲା, ଆମେ ଦେଖୁ ଯାହା ସୂଚନା ଆସୁଥିଲା। ଏବଂ ପରବର୍ତ୍ତୀ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ମଧ୍ୟ ସୂର୍ଯ୍ୟାସ୍ତ ପରେ ଟଣା ଯାଇଥିଲା। ବିଧି ହିସାବରେ କିଛି ବାଟ ଯଦି କହିବା ଟଣା ଯାଇଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ। ତେବେ ଆପଣ ମଧ୍ୟ ଯାହା ଆମକୁ କହୁଥିଲେ, ଗତକାଲି ଆପଣ ଥିଲେ ପୁରୀ ଶ୍ରୀକ୍ଷେତ୍ରରେ ଥିଲେ ଏବଂ ଆପଣଙ୍କର ନିଜର ଅନୁଭୂତି କଣ ଥିଲା?
ହଁ, ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହେଁ ଯେ ବିଶେଷ କରି ମୁଁ ସେ ନୀତିକାନ୍ତି ସମ୍ପର୍କରେ ମୁଁ କହିବା ପାଇଁ ଚାହେଁନି, କାହିଁକିନା ସେଟା ତ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ କହିବେ। କିନ୍ତୁ
ଆପଣ ଯାହା ଅନୁଭବ କଲେ କଣ କାଲି କିଛି?
କାଲି ଯୋଉ ସାମ୍ବାଦିକମାନଙ୍କ ପ୍ରତି ଯୋଉ ଦୁର୍ବ୍ୟବହାର, ସେ ସମ୍ପର୍କରେ ମୁଁ କହିବା ପାଇଁ ଚାହେଁ।
କେଉଁମାନେ କରୁଥିଲେ ଦୁର୍ବ୍ୟବହାର?
ହଁ, ସେଇ କଥା କହିବା ପାଇଁ ଚାହୁଁଛି ଯେ ବ୍ୟବସ୍ଥା ହେଉଛି ଯେ ଇଏ କେବଳ ଖାଲି ଗଲା ବର୍ଷ ନୁହେଁ, ଏଇ ବର୍ଷ ନୁହେଁ, ଗତ ଆବହମାନ କାଳରୁ ବହୁ ବର୍ଷ ଧରିକି ଏଠି ରାଜ୍ୟ ସ୍ତରରେ ସାମ୍ବାଦିକମାନଙ୍କୁ ନେଇକି ଯାଆନ୍ତି ସରକାର ପ୍ରଶାସନ ତରଫରୁ, ଲୋକ ସମ୍ପର୍କ ବିଭାଗ ତରଫରୁ ଏଠୁ ନେଇକି ଯାଆନ୍ତି। ସେଠି ରଥଯାତ୍ରାର ବିବରଣୀ ସବୁ ସଂଗ୍ରହ କରିକି ସେମାନେ ପରିବେଷଣ କରନ୍ତି। ଇଏ ହେଉଛି ବହୁ ପୁରାତନ ଦଶନ୍ଧି ଦଶନ୍ଧିର ବ୍ୟବସ୍ଥା। ସେଇ ଦୃଷ୍ଟିରୁ ଏ ବ୍ୟବସ୍ଥା ପ୍ରଚଳିତ ରହିଛି। ତଦନୁସାରେ ରାଜ୍ୟସ୍ତରରୁ ସୂଚନା ଲୋକ ସମ୍ପର୍କ ବିଭାଗର ଅଧିକାରୀ ଆମମାନଙ୍କୁ ନେଇକି ଯାଆନ୍ତି ଶୃଙ୍ଖଳିତ ଦର୍ଶନ ପାଇଁ, କର୍ଡନ ପାସ୍ ଦିଆଯାଇଥାଏ। କିନ୍ତୁ ପ୍ରଥମ ଥର ପାଇଁ ବ୍ୟତିକ୍ରମ ଘଟିଲା ଏ ବର୍ଷ ଯେ କର୍ଡନ ପାସ୍ ନେଇକି ଆମେ ଯେତେବେଳେ ଗଲୁ, ସାଧାରଣ ଭାବରେ ଯେଉଁ କର୍ଡନ କରିଥାନ୍ତି ପୋଲିସ ଯେଉଁ କରିଥାନ୍ତି, ସେମାନଙ୍କୁ ଆମେ ଯେତେବେଳେ ପାସ୍ ଦେଖୁ, ଆମେ କହୁ ଯେ ଆମେ ପ୍ରେସ୍ ବା ଗଣମାଧ୍ୟମରୁ ଆସିଛୁ ଆଉ ଏ ପାସ୍ ହେଉଛି ସରକାରଙ୍କର, ଆପଣଙ୍କର ମାଜିଷ୍ଟ୍ରେଟ୍ ଦେଇଛନ୍ତି। ଆପଣ ତାକୁ ଦେଖିଲା ପରେ ସ୍ୱାଭାବିକ ଭାବରେ ସେମାନେ ଛାଡ଼ି ଦିଅନ୍ତି। ଯଦିଓ କିଛି ଉଣା ଖୁଟମୁଟ ଅସୁବିଧା ହୁଏ, କାହିଁକିନା ଆପଣ ଜାଣିଛନ୍ତି BSF, CRPF, ଅଣ ଓଡ଼ିଆ ଯେଉଁ ସବୁ ପୋଲିସ ମୁତୟନ ହେଇଥାନ୍ତି, ସେମାନେ ବୁଝିପାରନ୍ତିନି। ଏଣୁ ଆମେ ତାଙ୍କୁ କହୁ ଯେ କି ଦାୟିତ୍ୱରେ ଅଛନ୍ତି ଆପଣଙ୍କର ଅଧିକାରୀ, ଉଚ୍ଚ ପଦସ୍ଥ ଅଧିକାରୀ, ତାଙ୍କୁ ଆପଣ ଦେଖାନ୍ତୁ, ଆମେ ଏଇଟାକୁ ଦେଖାଉଛୁ, ଆପଣ ତାକୁ ଡାକନ୍ତୁ। ସେ ଡାକିଲେ ସେମାନେ ତାପରେ ସମସ୍ୟାର ସମାଧାନ ହେଇଯାଏ। ଏଥରର ଅସୁବିଧାଟି ହେଲା ଯେ ଏଥର ଆମେ ଯେତେ କହିଲୁ ଯେ ଆମେ ଗଣମାଧ୍ୟମର ସାମ୍ବାଦିକ, ଆମକୁ ରାଜ୍ୟ ସରକାର ଭୁବନେଶ୍ୱରରୁ ନେଇକି ଆସିଛନ୍ତି, ଆମେ ପ୍ରତିବର୍ଷ ଧରି ଆସୁ, 30-40 ବର୍ଷ ଧରିକି ତ ମୁଁ ଯାଇଛି, ନିୟମିତ ଭାବରେ ଯାଉଛି। ଆଚ୍ଛା, ଆମେ ସେ କିଛି କଥା ଶୁଣିବା ପାଇଁ ପ୍ରସ୍ତୁତ ନୁହେଁ। ସେ କହିଲେ ଯେ ନାଇଁ, ଆମକୁ ନିର୍ଦ୍ଦେଶ ଅଛି, ଆମେ କାହାକୁ ଛାଡ଼ିବୁନି। ଆମେ କହିଲୁ ଇଏ ତ ତମ ସରକାରଙ୍କର ପାସ୍ ଦେଇଛନ୍ତି, କର୍ଡନ ପାସ୍ ଦେଇଛନ୍ତି, ଏହାର ମାନେ କ'ଣ ତାହେଲେ? ଆପଣ ଡାକନ୍ତୁ କିଏ ଦାୟିତ୍ୱରେ ଅଛନ୍ତି ଅଧିକାରୀ। କିନ୍ତୁ ସେ ଡାକିବା ପରିବର୍ତ୍ତେ ଆମକୁ ସବୁ ସେଠି ସାଧାରଣ ଲୋକଙ୍କୁ ଯେଭଳି ଭାବରେ ସେ ଘୋଷଡ଼ା ଟଣା କରିକି ଯେମିତି ସବୁ ଇଏ କରନ୍ତି, ବ୍ୟବହାର କରନ୍ତି, ସେଭଳି ଭାବରେ ହଁ, ପଛ ଆଡୁ ଲୋକ ପେଲୁଛନ୍ତି, ଆଗ ଆଡୁ ପୋଲିସ ପେଲି ଚାଲିଲେ, ନାଇଁ ତମକୁ ପୁରେଇ ଦିଆଯିବନି, ସେ ପ୍ରେସ୍ ମିଡ଼ିଆ ଫେଡ଼ିଆ ସେସବୁ କିଛି ନାହିଁ, ଛଡ଼ାଯିବନି।
କଲେ ସାମ୍ବାଦିକଙ୍କ
ତେଣୁ ଅଧଘଣ୍ଟା ଧରିକି ଆମେ ସେ ଚାପି ହେଇକି ରହିଲୁ। ଆପଣ ଚିନ୍ତା କରନ୍ତୁ କି ଅବସ୍ଥା। ସେଥିରେ ଜଣେ ମହିଳା ସାମ୍ବାଦିକଙ୍କର ହାତରେ 15-20ଟା ଷ୍ଟିଚ୍ ପଡ଼ିଛି। ଏଇଥିରୁ ଆପଣ ଅନୁମାନ କରୁଥିବେ। କିଛି ସାମ୍ବାଦିକ ତଳେ ଖସି ପଡ଼ିଲେ। ମୁଁ ଅଧଘଣ୍ଟା ଧରିକି ଦଉଡ଼ିରେ ଚାପି ହେଇକି ରହିଲି। ତିନିଟି ଦଉଡ଼ି, ଗୋଟେ ଦଉଡ଼ି ମୋ ବେକ ପାଖରେ, ଗୋଟେ ଛାତି ପାଖରେ, ଗୋଟେ ଗୋଡ଼ ପାଖରେ। ସେ ପୋଲିସ ପେଲୁଥାଏ ଆଗ ପାଖରୁ, ପଛଆଡ଼ୁ ଲୋକ ପେଲୁଥାନ୍ତି, ଏଇଭଳି ଅବସ୍ଥା। ତାପରେ ଅଧଘଣ୍ଟା ପରେ କୌଣସି ଦୈବାତ ଜଣେ ମହିଳା ଆମ ଓଡ଼ିଆ ପୋଲିସ ଅଫିସର ଦେଖାହେଲେ, ଇନ୍ସପେକ୍ଟର ପଟ୍ଟନାୟକ।
ଆପଣଙ୍କୁ ଯେତେବେଳେ ଯୋଉ ଜାଗାରେ ଦୁର୍ବ୍ୟବହାର କରାଯାଇଥିଲା କି ଅନ୍ୟ ସାମ୍ବାଦିକ ମାନଙ୍କୁ ଦୁର୍ବ୍ୟବହାର କରାଯାଇଥିଲା, ସେ ସବୁ ସ୍ଥାନରେ କଣ ପୋଲିସ ମୁତୟନ ନଥିଲା? ପୋଲିସ ନଥିଲେ ସେଠି?
ସେଠି ଥିଲେ CRPF police, BSF police ଥିଲେ, ଅଣ ଓଡ଼ିଆ ପୋଲିସ ଥିଲେ।
ସେମାନଙ୍କର କାମ କଣ ଥିଲା? ସେମାନେ କଣ କରୁଥିଲେ?
ସେମାନଙ୍କର କାମ ଥିଲା ଯେ ବ୍ୟାରିକେଡରେ କାହାକୁ ଛଡାଯିବନି, ସେମାନେ କହିଲେ ପରା। ମୁଁ କହିଲି
ଆପଣଙ୍କ ପାଖରେ ତ ପାସ୍ ଥିଲା ନା?
ହଁ, ପାସ୍ ଥିଲେ କଣ ହେଲା, ପାସ୍ ତାଙ୍କ ପାଇଁ ମୂଲ୍ୟହୀନ।
ତାହେଲେ
କଥା ହଉଛି ଇଏ ହଉଛି ବ୍ୟବସ୍ଥାଗତ ତ୍ରୁଟି।
ମୋ କହିବା କଥା, ଆପଣ ନିମନ୍ତ୍ରଣ କରିକି ଡାକିବେ, ସେଠି ଅପମାନିତ କରିବେ, ଯାହା ଇଏ ଘଟଣାଟି ସେୟା। ଆମକୁ ରାଜ୍ୟ ସ୍ତରରୁ ଏଠି ଭୁବନେଶ୍ୱରରୁ ଆପଣ ନେଇକି ଯାଉଛନ୍ତି, କର୍ଡନ ପାସ୍ ଦେଇକି ସୂଚନା ଲୋକ ସମ୍ପର୍କ ବିଭାଗର ଅଧିକାରୀ ଆମ ସାଙ୍ଗରେ ଯାଉଛନ୍ତି।
ନିହାତି ଭାବରେ।
ଦାୟିତ୍ୱ ହେଉଛି ଅତୀତରେ ଯାହା ହେଉଥିଲା, ସେମାନେ ପୋଲିସ ଏସ୍କର୍ଟ କରିକି ବା ସେମାନେ ପୋଲିସକୁ କହିଦିଅନ୍ତି, ପୋଲିସ ସମନ୍ୱୟ ରହିଥାଏ, ପୋଲିସ ଆମକୁ ଛାଡ଼ି ଦିଅନ୍ତି, ଆମେ ଯାଇକି ରଥ ପାଖରେ କର୍ଡନରେ ଦର୍ଶନ କରିକି ଆମେ ଯାହା ଆମ କାର୍ଯ୍ୟ ସମ୍ପାଦନ କରିକି ଆମେ ପଳେଇ ଆସୁ। ଏଥର କିନ୍ତୁ ଚରମ ଅବ୍ୟବସ୍ଥା ହେଲା ଯେ ସେଠି ଯେଉଁମାନେ ମୁତୟନ ହେଇଥିଲେ ସେମାନଙ୍କୁ ସେମାନେ ଯାହା କହିଲେ ଯେ ଆମେ ଛାଡ଼ିବୁନି, ଆମକୁ କୁହାହେଇଛି କାହାକୁ ଛାଡ଼ିବନି। ଆଚ୍ଛା, ଇଏ ହେଲା କଥା। ଏଣୁ ଅଧଘଣ୍ଟା 45 ମିନିଟ୍ ଧରିକି ଏଭଳି ପାଲା ଚାଲିଲା। ଇଏ ହେଉଛି ରଥ ପୂର୍ବର, ମାନେ ରଥ ଚାରି ପାଖରେ ଯେଉଁ କର୍ଡନ ହେଇଛି ତା ପୂର୍ବର କର୍ଡନ ଏଟା। ତାପରେ ଯେତେବେଳେ ରଥ ଏଠୁ ଯେତେବେଳେ ବାହାରିକି ଆମେ ଗଲୁ, ତାପରେ ସେ ମହିଳା ଇନ୍ସପେକ୍ଟର ଯିଏ ପଟ୍ଟନାୟକ ମ୍ୟାଡ଼ାମ୍ ଥିଲେ, ସିଏ କହିଲେ ଯେ ଦାୟିତ୍ୱରେ ଅଛନ୍ତି ଆଡ଼ିସନାଲ୍ SP Baral. ତେଣୁ ତାଙ୍କୁ ମୁଁ କହିଲି ଆମେ ଡାକନ୍ତୁ ତାଙ୍କୁ, ଯିଏ ଦାୟିତ୍ୱରେ ଅଛନ୍ତି ସେ ଏଠି ରହିବା କଥା। ଆମେ ଅଧଘଣ୍ଟା ଧରିକି ଠେଲା ପେଲା ଭିତରେ ଏ ପାଖରେ ପୋଲିସ ତଣ୍ଟିଆ ମାରୁଛି, ଏ ପାଖରେ ଲୋକ ପଛଆଡ଼ୁ ଠେଲା ମାରୁଛନ୍ତି, ଆମେ ଏଭଳି ଭାବରେ ଅପମାନିତ ହେଇକି ଯିବା ପାଇଁ ଚାହୁଁନି। ତେଣୁ ଆମେ ଆପଣ ଏଇ ପାସ୍ ନେଇକି ନହେଲେ ଯାଆନ୍ତୁ, ଦେଖାନ୍ତୁ ଆପଣଙ୍କ ଅଫିସରଙ୍କୁ। ସେ ତ ହେଲା ନେଇ ଛାଡ଼ନ୍ତୁ। ସେ ଯେତେବେଳେ ବରାଳ ବାବୁ ଆସିଲେ 10-15 ମିନିଟ୍ ପରେ, ତାଙ୍କୁ ଆମେ କହିଲୁ ଯେ ଇଏ କି ଅବ୍ୟବସ୍ଥା, ଏମିତି ତ କେବେ ଅତୀତରେ ହେଇନାହିଁ। ନା ନା, ଏମିତି କ'ଣ ହେଲା କି ଅସୁବିଧା? ମୁଁ କହିଲି ଅସୁବିଧା ହେଲା ମାନେ ଆପଣ ଏଠି ଦାୟିତ୍ୱରେ ଅଛନ୍ତି ବୋଲି କୁହାଯାଉଛି ଆମକୁ, କିନ୍ତୁ ଆପଣଙ୍କର କେହି ନାହାନ୍ତି ଲୋକ, ଆମେ ଅଧଘଣ୍ଟା 45 ମିନିଟ୍ ଧରିକି ଏଠି ଠେଲା ପେଲା ଭିତରେ ଏଠି ଶ୍ୱାସରୁଦ୍ଧ ଅବସ୍ଥାରେ ରହିଛୁ। ନା ନା ନା, ମୁଁ ଦେଖୁଛି ସେ କଥା।
ହଁ।
ଆଚ୍ଛା, ସେ ତାପରେ କ'ଣ ଯାଇକି ଦେଖିଲେ ଆମେ ଜାଣିନୁ। ତାପରେ ଯେତେବେଳେ ରଥ ପାଖ କର୍ଡନରେ ବି ସେଇ ଅବସ୍ଥା, ସେଠି ବି ଯେତେବେଳେ କର୍ଡନ ପାସ୍ ଦେଖାଗଲା,
ମାନେ ଜାଣୁଛନ୍ତି ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଲକ୍ଷ ଲକ୍ଷ ଭକ୍ତ ଆସିବେ, ପୁଣି ଆମେ ମିଡିଆ ଭାଇ ଭଉଣୀ ମାନେ କଭରେଜ କରିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ବି କିଛି ସୁରକ୍ଷା ବ୍ୟବସ୍ଥା ନାହିଁ। ଏମିତି ଯୋଉ ଅବ୍ୟବସ୍ଥା, ଏଥିପାଇଁ କିଏ ଦାୟୀ?
ଇଏ ଅବ୍ୟବସ୍ଥା ହେଉଛି, ମୁଁ କହିଲି ମୋର 35-40 ବର୍ଷର ଅଭିଜ୍ଞତାରେ ଇଏ ହେଉଛି ପ୍ରଥମ ମାନେ ତିକ୍ତ ଅନୁଭୂତି ଆଉ ଅଭିଜ୍ଞତା।
ମାନେ ଆଗରୁ ଆପଣ କେବେ ବି ଏମିତି କିଛି ଫେସ୍ କରିନଥିଲେ ଏଇ ସବୁ ଅସୁବିଧା?
35ରୁ 40 ବର୍ଷ ଧରିକି ମୁଁ ଯାଉଛି, ନିୟମିତ ଭାବରେ ଯାଏ। ଇଏ ହେଉଛି ପ୍ରଥମ ତିକ୍ତ ଅଭିଜ୍ଞତା, ଇଏ ହେଉଛି ବ୍ୟତିକ୍ରମ।
ଏଇଟା ପ୍ରଥମ ଥର ଆପଣଙ୍କ ସହିତ ଘଟିଲା।
ୟାର କାରଣ ହେଉଛି ଯେ ପ୍ରଶାସନ ବାଁ ହାତ କ'ଣ କରୁଛି ଡାହାଣ ହାତ ଜାଣୁନି। ଯଦି ଏଠୁ ନିଆଯାଉଛି ସାମ୍ବାଦିକମାନଙ୍କୁ, ଗଣମାଧ୍ୟମର ପ୍ରତିନିଧିମାନଙ୍କୁ, ସେଠି ପୋଲିସ ଯିଏ ମୁତୟନ ହେଇଛନ୍ତି ସେମାନଙ୍କୁ କହିବା କଥା।
ବିଲକୁଲ।
ସେଠି ତ ଯାଇକି ଆମେ ତଣ୍ଟିଆ ଖାଇବା ପାଇଁ ଆମେ ଯାଇନୁ ନା। ଏ ଭିଡ଼ ଭିତରେ ପୋଲିସ ତଣ୍ଟିଆ ମାରୁଛି, ଲୋକ ତଣ୍ଟିଆ ମାରୁଛନ୍ତି, ଏଭଳି ବିଶୃଙ୍ଖଳିତ ମାନେ ଏତେ ଅବ୍ୟବସ୍ଥା, ଏ ଚରମ ସୀମା, ଇଏ ପ୍ରଥମ ଥର ପାଇଁ ପରିଲକ୍ଷିତ ହେଲା।
ନିହାତି ଭାବରେ।
ଆଚ୍ଛା, ସବୁଠୁ ବଡ଼ ଅଭାବନୀୟ ଘଟଣା ହେଲା, ଆମେ ତ ସେ ବହୁ କଷ୍ଟରେ ଯାଇକି ପହଞ୍ଚିଲୁ କର୍ଡନରେ, ସେତେବେଳକୁ ଜଗନ୍ନାଥ ରଥ ଉପରକୁ ଉଠୁଥାନ୍ତି, ଆଉ ଅଳ୍ପ ଟିକେ ବାକି ଥାଏ। ଯେମିତି ରଥ ଉପରକୁ ଉଠିଲା ପରେ ସାଙ୍ଗେ ସାଙ୍ଗେ ଆନାଉନ୍ସ କରାଗଲା, ଘୋଷଣା କରାଗଲା ଯେ ଯେଉଁମାନଙ୍କର କର୍ଡନ ପାସ୍ ଅଛି ସେମାନେ ବାହାରି ଯାଆନ୍ତୁ, କାହିଁକିନା ରଥ ପରିଚାଳନାରେ ସହଯୋଗ କରନ୍ତୁ, ରଥ ଏଇକ୍ଷଣି ଚାଲିବ, ତେଣୁ ଆପଣମାନେ ବାହାରି ଯାଆନ୍ତୁ, ଆପଣଙ୍କର ବୈଧତା ସରିଗଲା, କର୍ଡନର ବୈଧତା ସରିଗଲା।
ଚାଲିବ। ଆଚ୍ଛା।
ତେଣୁ ଆମେ ତରତର ହେଇକି ବାହାରିକି, ଯେତେବେଳେ ମୁଁ ବ୍ୟକ୍ତିଗତ ଭାବରେ ଯେତେବେଳେ ତରତର ହେଇକି ବାହାରିକି ଆସୁଥାଏ, ମୁଁ ସେତେବେଳେ ଦେଖିଲି ହଠାତ୍ ଭାବରେ 300, 400, 500 ଲୋକ ପଶିଲେ ଧସେଇକି। କ'ଣ ଏମିତି, କ'ଣ ଏତେ ଜୋରରେ କ'ଣ ଗୋଟେ ଷ୍ଟାମ୍ପେଡ୍ ଭଳିଆ ପଶିଲେ ଲୋକ? ନା ନା, କ'ଣ ନା ମନ୍ତ୍ରୀ ଆସିଛନ୍ତି, ମନ୍ତ୍ରୀଙ୍କ ସାଙ୍ଗରେ ତାଙ୍କର ସମର୍ଥକ ଆସିଛନ୍ତି, ସେମାନେ ସବୁ ଚଢ଼ିଲେ ସିଧା ରଥ ଉପରକୁ।
ଆଚ୍ଛା।
ମାନେ ସେ ଯେଉଁ ଅବ୍ୟବସ୍ଥା, ସେ ଯେଉଁ କର୍ଡନ ଭିତରେ ଯାହା ଜଣାପଡ଼ିଲା, ସେଥିରେ ବେଆଇନ ଭାବରେ ହଜାର ହଜାର କର୍ଡନ ପାସ୍ ଦଉଥିବା ଫଳରେ ଏଇ ଯେଉଁ ଅବ୍ୟବସ୍ଥା ଉପୁଜିଲା ଆଉ ଚରମ ସମନ୍ୱୟର ଅଭାବ, ଯେଉଁଥିପାଇଁ କି ଏଭଳି ଅଭାବନୀୟ ଘଟିଲା।
ନିହାତି ଭାବରେ ଏଠି ପ୍ରଶ୍ନ ଆସିବ ଯେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସାଧାରଣ ଭକ୍ତଙ୍କ ପାଇଁ ନା ବଡ ବଡ ନେତା ମନ୍ତ୍ରୀଙ୍କ ପାଇଁ ଏ ରଥଯାତ୍ରା?
ଆପଣ ଏଇଥିରୁ ମୁଁ ଯାହା କହିଲି ଏଇଥିରୁ ଆପଣ ଅନୁମାନ କରୁଥିବେ, ଯିଏ ଖୋଦ୍ ସରକାର, ଯିଏ ଶାସକ, ସେଠି ଘୋଷଣା କରାହେଉଛି ଯେ କର୍ଡନ ଭିତରେ କେହି ପଶନ୍ତୁନି, ରଥ ଏଇକ୍ଷଣି ପରିଚାଳନା ଚାଲିବ, ଆପଣ ସମସ୍ତେ ବାହାରି ଯାଆନ୍ତୁ। ସେଇ ସମୟରେ ଶହ ଶହ ସଂଖ୍ୟାରେ, ଜଣେ ଅଧେ ନୁହେଁ, ଶହ ଶହ ସଂଖ୍ୟାରେ ସମର୍ଥକମାନେ ମନ୍ତ୍ରୀମାନଙ୍କ ଗଣରେ ପଶିକି, ତାମାନେ ସେଠି DGP ଅଛନ୍ତି, ସେଠି ଘୋଷଣା କରାହେଉଛି ଯେ ସମସ୍ତେ ବାହାରି ଯାଆନ୍ତୁ, ତା ଭିତରେ ସେମାନେ ଯେ ଶାସକ ଯଦି ଇଏ କରିବେ ତାହେଲେ ଆଇନ ନ ମାନିବ, ତାହେଲେ ଆପଣ କ'ଣ ଆଶା କରନ୍ତି ଆମମାନଙ୍କ ପାଖରୁ?
ନିହାତି ଭାବରେ।
ଏଇଥିରୁ ଆପଣ ବୁଝିପାରୁଥିବେ ମୁଁ ଯାହା ଇଙ୍ଗିତ କରିବା ପାଇଁ ଚାହୁଁଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାର୍।